ଆଇପିଏଲ୍ ପରି ଏଲ୍ପିଏଲ୍ର ପଞ୍ଚମ ସଂସ୍କରଣ ଆରମ୍ଭ ହୋଇଯାଇଛି। ଆଜିକାଲି ଖେଳରେ ଖେଳ ଦର୍ଶକମାନଙ୍କୁ ସୁହାଇଲା ଭଳି ଖେଳ ଆଇପିଏଲ୍ ଢାଞ୍ଚାରେ ଲଙ୍ଗଳେଶ୍ୱର ପ୍ରିମିୟର ଲିଗ୍ ଏଲ୍ପିଏଲ୍ ଖେଳ ପାଇଁ ସାତଟି ମାଲିକ ସହିତ ଖେଳାଳିମାନଙ୍କୁ କିଣିବା ପ୍ରକ୍ରିୟା ବାଲିଆପାଳ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଯମୁନାଶୂଳ ଆଇବିଏରେ ନିଲାମୀ ସରିଯାଇଛି। ଏବେ 50 ଓଭର ଖେଳକୁ ଭୁଲିଯାଇ ଟି-20 ଖେଳକୁ ଦର୍ଶକ ଆଦରି ନେଇଛନ୍ତି ବା ପସନ୍ଦ କରୁଛନ୍ତି। ଏହି ଏଲ୍ପିଏଲ୍ରେ ସାତଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଟିମ୍ର ସାତ ଜଣ ମାଲିକ 140 ଜଣ ଖେଳାଳିମାନଙ୍କ ଭିତରୁ ଗୋଟିଏ ଟିମ୍ 15 ଜଣ ଖେଳାଳିକୁ କିଣିବାର ନିୟମ ଅଛି। ସାତଟି ଟିମ୍ର ନାମ Royal Super Fighters, GC Tigers, Unique Power Hitters, Jai Mata Di Fighters, Sai Krishna Fighters, The Warriors Returns, Smart Property Jewels। 2910 ଟଙ୍କାରେ ମଣ୍ଟୁ ବାରିକକୁ ୟୁନିକ୍ ପାୱାର ହିଟର୍ସ, 1550 ଟଙ୍କାରେ ବିକାଶ ଗିରିକୁ ଦି ୱାରିୟର୍ସ ରିଟର୍ଣ୍ଣସ, 990 ଟଙ୍କାରେ ରାଜେଶ ସରେନଙ୍କୁ ରୟାଲ ସୁପର ଫାଇଟର୍ସ ଅଧିକ ଦାମରେ କିଣିଥିବା ସୂଚନା ଅଛି। ଏହି ଟୁର୍ଣ୍ଣାମେଣ୍ଟଟି ଡିସେମ୍ବର 10 ତାରିଖରୁ ଆରମ୍ଭ ହୋଇ 25 ତାରିଖରେ ସରିବ। ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲେଶ୍ୱର, ମୟୂରଭଞ୍ଜରୁ ବଛା ବଛା ଅଲରାଉଣ୍ଡର ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ଏହି ଖେଳଟି ଜଳେଶ୍ୱର କାଳିଝାଟି ପଡ଼ିଆରେ ହର ପାର୍ବତୀ କ୍ଲବ ଓ ଏଲ୍ପିଏଲ୍ କମିଟି ଦ୍ୱାରା ଅନୁଷ୍ଠିତ ହେବ। ଦେଖିବାକୁ ବାକି ରହିଲା କେଉଁ ଟିମ୍ ଜିତୁଛି ଆଉ କେଉଁ ଟିମ୍ ହାରୁଛି।
ବେହେରା, ମୁଁ ହରପାର୍ବତୀ କ୍ଲବର ଜଣେ ମେମ୍ବର, ଏଲ୍ପିଏଲ୍ର ଜଣେ ମେମ୍ବର।
ଆଜି ଯେଉଁ ଆଇପିଏଲ୍ର ନିଲାମୀ ହେଉଛି, ଆଉ କେମିତି କ'ଣ ହେଉଛି?
ଏଇଟା ତ ଆମର ଦୀର୍ଘ 5 ବର୍ଷ ଧରି ଚାଲିଛି। ବିଶେଷ କରି ଏଇ ବର୍ଷ ଆମେ ଟିକେ ବଡ଼ ଧରଣର ଆୟୋଜନ କରିଛୁ। ପ୍ରତିବର୍ଷ ଆମ କ୍ଲବରେ ନିଲାମ ହେଉଥାଏ। ଏ ବର୍ଷ ଆମେ ଆଇବି ବୁକ୍ କରି ଆଇବିରେ ନିଲାମ କାର୍ଯ୍ୟ କରୁଛୁ, ଆଉ ଯମୁନାଶୋଳ ଆଇବିରେ।
କେତେ ଜଣ ଏଇନେ ଅଂଶଗ୍ରହଣ କରିଛନ୍ତି?
ଏଥିରେ ସାତ ଟିମ୍ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 150ରୁ 200 ପାଖାପାଖି ଫର୍ମ ପଡ଼ିଛି। ତା ଭିତରୁ ପ୍ରତି ଟିମ୍ 15 ଜଣ ଲେଖାଏଁ ପିଲା ବାଛିବେ ଆଉ।
କେଉଁ କେଉଁ ଜିଲ୍ଲାରୁ ଆସିଛନ୍ତି?
ପାଖାପାଖି ଆମର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରୁ ଅଛନ୍ତି, କଟକ ଜିଲ୍ଲାରୁ ମଧ୍ୟ ଅଛନ୍ତି, ବିଶେଷ କରି ମୟୂରଭଞ୍ଜରୁ ଅଛନ୍ତି। ବିଶେଷ କରି ବାଲେଶ୍ୱର ଜିଲ୍ଲାରୁ ବେଶୀ ପିଲା ଅଛନ୍ତି।
କ'ଣ କହିବେ?
ବିଶେଷ କରି ଧନ୍ୟବାଦ ଦେବି ସବୁ ମାଲିକମାନଙ୍କୁ ତଥା ତାଙ୍କର ସପୋର୍ଟରମାନଙ୍କୁ, ଆଉ ଅଶେଷ ଅଶେଷ ଧନ୍ୟବାଦ ଆମର ସାମ୍ବାଦିକ ଭାଇମାନଙ୍କୁ, ଯେଉଁମାନେ କି ବହୁତ ସମୟ ଲସ୍ କରି ଆସି ଆମ ସହିତ ଯୋଡ଼ି ହେଇ ରହିଛନ୍ତି। ବିଶେଷ କରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ମଣ୍ଟୁ ବାରିକ, ଲଙ୍ଗଳେଶ୍ୱର କ୍ରିକେଟ ଆସୋସିଏସନ ଏବଂ ହରପାର୍ବତୀ ଯୁବକ ସଂଘର ଜଣେ କର୍ମକର୍ତ୍ତା।
ଆଜି ଯେଉଁ ନିଲାମୀ ହେଉଛି ସେ ବିଷୟରେ?
ଯେଉଁ ଲଙ୍ଗଳେଶ୍ୱର ପ୍ରିମିୟର ଲିଗ୍ ଟା ଆମେ ଲଗାତାର ପଞ୍ଚମ ବର୍ଷ ଧରି ଆୟୋଜନ କରି ଆସୁଛୁ, ସମ୍ପୂର୍ଣ୍ଣ ଆଇପିଏଲ୍ ଢାଞ୍ଚା, ଏବଂ ସମଗ୍ର ଆମର ବାଲେଶ୍ୱର ଜିଲ୍ଲା ବରଂ ଜିଲ୍ଲା ବାହାରୁ ମଧ୍ୟ ପିଲାମାନେ ଆସୁଛନ୍ତି, ଫର୍ମ ପକାଉଛନ୍ତି, ତାଙ୍କୁ ନିଲାମୀ ଆକାରରେ କିଣାଯାଉଛି। ଏବଂ ଆମର ସାତ ଗୋଟି ଟିମ୍ ଅଛନ୍ତି। ସାତ ଗୋଟି ଟିମ୍ ମଧ୍ୟରେ ତାଙ୍କୁ ନିଲାମ ପ୍ରକ୍ରିୟା ଦ୍ୱାରା ଭାଗ କରାଯାଇ ଗୋଟେ ଆଇପିଏଲ୍ ଢାଞ୍ଚାରେ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିକି ଆମେ ଖେଳ କରୁଛୁ।
କେଉଁ କେଉଁ ଟିମ୍ ଅଂଶଗ୍ରହଣ?
ଆଜିର ଟିମ୍ ଗୋଟେ ହେଲେ ଜିସି ଟାଇଗର, ସାଇକୃଷ୍ଣା ଫାଇଟର, ଜୟ ମାତା ଦି ଫାଇଟର୍ସ, ଦ ୱାରିୟର୍ସ ରିଟର୍ନ, ୟୁନିକ୍ ପାୱାର ହିଟର୍ସ ଏବଂ ସ୍ମାର୍ଟ ପ୍ରପର୍ଟି ଜୁଏଲ୍ସ ଏବଂ ରୟାଲ ସୁପର ଫାଇଟର। ଏଭଳି ସାତ ଜଣ, ସାତଟି ଟିମ୍ ଆମର ଏଥିରେ ଅଂଶଗ୍ରହଣ କରୁଛନ୍ତି।
କେବେ ଖେଳ ଆରମ୍ଭ ହେବ?
ଆମର 10 ତାରିଖରେ ଆରମ୍ଭ ହେବାର ଅଛି।
ସରିବ?
25 ତାରିଖ ସରିବ, ଦୀର୍ଘ 15 ଦିନ ଧରି ଚାଲିବ।
ଏପର୍ଯ୍ୟନ୍ତ ନିଲାମୀରେ ହାଏଷ୍ଟ କାହାକୁ କିଣା?
ଏ ପର୍ଯ୍ୟନ୍ତ ନିଲାମୀରେ ମଣ୍ଟୁ ବାରିକ, ଯିଏକି ତାଙ୍କୁ 2910 ଟଙ୍କାରେ ବର୍ତ୍ତମାନ ସୁଦ୍ଧା ସେ ସୋଲ୍ଡ ହେଇଛନ୍ତି।
ବ୍ୟାଟ୍ସମ୍ୟାନ୍ ନା ଅଲରାଉଣ୍ଡର?
ସେ ଅଲରାଉଣ୍ଡର।
କାର୍ଯ୍ୟ ସଭାପତି, ଏଚ୍ କ୍ଲବ ଲଙ୍ଗଳେଶ୍ୱର।
ଆଜି ଯେଉଁ ନିଲାମୀ ବିଷୟରେ କ'ଣ କହିବେ?
ନିଲାମୀ ଆମର ଏଟା ଏଲ୍ପିଏଲ୍ ପଞ୍ଚମ ସଂସ୍କରଣ। ଏ ପଞ୍ଚମ ସଂସ୍କରଣ ଆମର ନିଲାମୀ ବର୍ତ୍ତମାନ ଚାଲିଅଛି, ଶେଷ ହୋଇନାହିଁ ଏବଂ ସୁରୁଖୁରୁରେ ଏବଂ ଭଲ ଭାବରେ ଚାଲିଅଛି।
କେତୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି?
ସାତଟି ମାଲିକଙ୍କୁ ନେଇ ଆମର ଏ ଏଲ୍ପିଏଲ୍ ଖେଳ। ତେଣୁ ଏ ସାତଟି ଟିମ୍ର ମାଲିକ ସମସ୍ତେ ଆସିଛନ୍ତି ଏବଂ ବର୍ତ୍ତମାନ ଭିତରେ କାମ ଚାଲିଅଛି ଆମର ନିଲାମ ପ୍ରକ୍ରିୟା।
କେବେ ଖେଳ ଷ୍ଟାର୍ଟ ହେବ?
ଆମର 9 ତାରିଖ, ଡିସେମ୍ବର 9 ତାରିଖରେ ଖେଳ ଆରମ୍ଭ ହେବ।
ସରିବ?
ସରିବ ପାଖାପାଖି ଡିସେମ୍ବର 25 ପୂର୍ବରୁ ସରିବ।
ବେଷ୍ଟ ପ୍ରାଇଜ୍ ଏପର୍ଯ୍ୟନ୍ତ କାହାକୁ
ବେଷ୍ଟ ପ୍ରାଇଜ୍ ବର୍ତ୍ତମାନ ମଣ୍ଟୁ ବାରିକ ଯାଇଛନ୍ତି 2900 ଟଙ୍କା।
ସିଏ କ'ଣ ବୋଲର?
ନା, ଅଲରାଉଣ୍ଡର।